ଯଦି ଭକ୍ତ ଦାସଙ୍କୁ ଟାର୍ଗେଟ୍ କରିଥାନ୍ତି ପ୍ରଥମରୁ, ତାଙ୍କ ସପକ୍ଷରେ କହିନଥାନ୍ତି? ଯେଉଁ ରାଲି ଦିନ ତାଙ୍କ ଗଞ୍ଜି ପିନ୍ଧିକି ଲୋକ, ମୋ ଲୋକ ଆସିନଥାନ୍ତେ। ପ୍ରଥମ ସିଏ ଆମ ବିରୁଦ୍ଧରେ କହିଛନ୍ତି, ତାପରେ ମୁଁ ବିରୁଦ୍ଧରେ କହିବା ଆରମ୍ଭ କରିଛି। ଆଉ ଯଦି କହିଛନ୍ତି, ସମ୍ଭାଳିବାକୁ ହିଁ ପଡ଼ିବ ତାଙ୍କୁ। କଂଗ୍ରେସ ଦଳକୁ ଯିଏ ବୁଡ଼େଇ ଦେବାକୁ ଆସିବ, ତାକୁ ଆମେ ବରଦାସ୍ତ କରିପାରିବୁନୁ। ସିଏ ତାଙ୍କର ଅଲଗା ଦଳକୁ ଆସିଛନ୍ତି, ସେ ଡେଇଁ ପଡ଼ି ପଳେଇବେ। ସିଏ ବିଜେଡ଼ି ଯେତେବେଳେ ଜନତା ଦଳ ଥିଲେ, ଏଇ ରାଜୀବ ଗାନ୍ଧୀ ସେ ବୋଫର୍ସ ମାମଲାରେ କହିଥିଲେ ଦେଶଦ୍ରୋହୀ ବୋଲି। ବର୍ତ୍ତମାନ କଂଗ୍ରେସକୁ ଆସିଲା ପରେ ବର୍ତ୍ତମାନ କଂଗ୍ରେସ ଲୋକଙ୍କୁ କଂଗ୍ରେସ ଦଳରେ ମିଶାଇ ଦେଉନାହାନ୍ତି। କଂଗ୍ରେସ ଲୋକଙ୍କୁ କଂଗ୍ରେସରେ ମିଶାଇ ଦେଉନାହାନ୍ତି, ତାଲା ପକାଉଛନ୍ତି, କଂଗ୍ରେସ ଦଳକୁ ତାଲା ପକାଉଛନ୍ତି। ସେ କେବେ ଦଳ ସପକ୍ଷ ଲୋକ ନୁହନ୍ତି, ଅଲଗା ଦଳର ପରିଚୟରେ। କ୍ରିମିନାଲ କାହାକୁ କୁହାଯାଏ ଆଜ୍ଞା କୁହନ୍ତୁ? ଯେଉଁମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, କ୍ରିମିନାଲ କୁହନ୍ତି। ଶୁଣନ୍ତୁ ଆଗେ, ଶୁଣନ୍ତୁ, ତାଙ୍କ ନାଁରେ ଛଅ ଛଅଟି କେସ୍ ଅଛି। ଦେଖନ୍ତୁ, ତାଙ୍କ ପୁଅ ନାଁରେ ଦୁଇ ଦୁଇ କେସ୍ ଅଛି। ନୀତି ନୈତିକତା ଦୃଷ୍ଟିରୁ ସେ ପ୍ରଥମ ଆଗେ ଇସ୍ତଫା ଦେଇଦିଅନ୍ତୁ, ତାହେଲେ ଆମେ ଜାଣିବା ତାର। ସେ ଗାନ୍ଧୀ ମାର୍ଗ ଯେଉଁ କହୁଛନ୍ତି, ସେ ଗାନ୍ଧୀ ମାର୍ଗ କଥା ବି ଜଣାନ୍ତୁ। ଲାଞ୍ଚ ମାମଲା ଅଛି ତାଙ୍କ ନାଁରେ, ବିଭିନ୍ନ ପ୍ରକାର ଅଲଗା ପ୍ରକାର କେସ୍ ଅଛି। ସିଏ ଆଉ ହେଉନାହାନ୍ତି। ଇଏ ଗାନ୍ଧୀ ମାର୍ଗରେ କହୁଛନ୍ତି ଆମର ଟଙ୍କା ନେଇ ଆମେ ଗରିବ, ସିଏ ଭଲ ଲୋକ, ଆମେ ମିଶେଇବୁନୁ। ତୁମ ନାଁରେ କୋଟି କୋଟି ଟଙ୍କା ଅଛି, ତୁମେ ନିଜେ ନିର୍ବାଚନ କମିଶନକୁ ଦେଇଛ, ତାହେଲେ ତୁମେ ଗରିବ ହେଲ କେମିତି? ଏ ବାହୁଲ୍ୟ ସେ ଲୋକଙ୍କୁ ଭୁଆଁ ବୁଲିବା, 4.5 କୋଟି ଲୋକଙ୍କୁ ସେ ବରଦାସ୍ତ କରିବେନି ଲୋକ। ଆଉ କଂଗ୍ରେସ ବଞ୍ଚିବ, କଂଗ୍ରେସ ବଢ଼ିବ। ଆମେ ନାରାରେ ଆଗେଇବୁ, କଂଗ୍ରେସ ବଢ଼ାଅ, କଂଗ୍ରେସ ବଞ୍ଚାଅ। ଆଉ ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଆଦର୍ଶରେ ତାଙ୍କ ମସ୍ତିଷ୍କ ବୋଧେ କାମ କରୁନି। ସେ କ'ଣ ଭାଇ କ'ଣ କହୁଛନ୍ତି ମୁଁ ଜାଣିପାରୁନି। ସେ ତୋପ ମାନେ କ'ଣ ମୁଁ ଜାଣିନି। ସେ କହିପାରେ ତାଙ୍କ ପାଖରେ ପଇସା ଆପଣଙ୍କୁ କାଗଜ ଦେଉଛି, ତାଙ୍କ ପାଖରେ କେତେ କେତେ ଟଙ୍କା ଥିଲା ସେ ଲେଖିକି ଦେଇ ନିର୍ବାଚନ କମିଶନକୁ। ସିଏ କ'ଣ କହିବେ, ଆମେ ତାଙ୍କ କଥା ଶୁଣ। ଆଜ୍ଞା, ପଦକ୍ଷେପ ଆମେ ସର୍ବୋଚ୍ଚ ଜାଗାରେ ଆମେ ରାହୁଲ ଗାନ୍ଧୀକି ଜଣାଇବୁ। ତାଙ୍କ ଏ ଯନ୍ତର ମନ୍ତର ଆମେ ଯେଉଁ ବସିବା ପାଇଁ ପରମିସନ୍ କରିବୁ, ସେଠି ବସିବୁ, ସେ ଜଣେଇବୁ ଆଙ୍କ ବିଷୟରେ। ନହେଲେ କଂଗ୍ରେସଟା ଡୁବିଯିବ ଏଠି। କଂଗ୍ରେସକୁ ବଞ୍ଚେଇବାକୁ ପଡ଼ିବ କଳେ ବଳେ କହୁଛି, ଯେତେ ବାଧାବିଘ୍ନ ଆସୁ। କଂଗ୍ରେସର କ୍ଷତି ହେଉଛି ନା, ସେ କଂଗ୍ରେସର କ'ଣ କ୍ଷତି ହେବ? ଇଏ ବା ଇଏ କ୍ଷତି କରୁଛନ୍ତି କଂଗ୍ରେସ, ସେ କଂଗ୍ରେସ ନା। ଆପଣଙ୍କୁ ମୁଁ କ'ଣ କହିଛି? ଯିଏ କଂଗ୍ରେସ ବଞ୍ଚେଇବାକୁ ଚାହିଁବ, 20,000 ଲୋକ ଫେରେଇଦେବ ଆଜ୍ଞା। ଏବେ ନୂଆପଡ଼ା ଇଲେକ୍ସନ୍ ସେ ହରେଇ ଦେଲେ। ଯେଉଁ ଆଜି ପଇସା ମାଗିଛନ୍ତି, ଯେଉଁ ଲିଷ୍ଟ ଗୋଟା କରିକି ଏଇ ଇଏରେ ପଇସା ଦିଅନ୍ତୁ, କର୍ମୀ ତ ଭାବିବ ଆଙ୍କ ପାଖରେ ଟଙ୍କା ନେଇ ଇଲେକ୍ସନ୍ ଲଢ଼ିପାରିବେ ନା, ଆମେ ଜିତିବା କେମିତି? ପରେ ଆସ୍ତେ ଧୀରେ ଧୀରେ ଅଲଗା ଦଳକୁ ପଳେଇବେ। ସେ ହରେଇ ଦେଲେ ଆଜି। କର୍ମୀକି ଆମେ ଜୋଶ ଦେବୁ, ତମେ କଂଗ୍ରେସ ହାତ ଚିହ୍ନକୁ ରାହୁଲ ଗାନ୍ଧୀକି ଆଦର୍ଶ ମାନିକି କଂଗ୍ରେସରେ ରୁହ, କଂଗ୍ରେସ ଜଏନ୍ କର, କଂଗ୍ରେସ ବଢ଼ାଅ, ସେଠି ଘାସିରାମ ମାଝି ବି ଜିତୁ।
ଯୋଉ ଦିଲ୍ଲୀ ଯିବେ, କେବେ କ'ଣ ପ୍ଲାନ୍?
ସେଟା ପ୍ଲାନିଂ କରିବୁ ଆମେ। ଟ୍ରେନ୍ ବୁକିଂ ହେବ, ସେଠି ଆରେଞ୍ଜମେଣ୍ଟ ହେବ, ଖାଇବା ପିଇବା ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ଅଛି, ସେମିତି କରିହେବନି। କଂଗ୍ରେସ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା, ସ୍ପଷ୍ଟବାଦୀ କଥା, ଯାହା କହୁଛନ୍ତି ସେୟା ହେଉଛି। ତେଣୁକରି ଆଦର୍ଶ ମାନିକି ମୁଁ
ସୋସିଆଲ ମିଡ଼ିଆରେ କମେଣ୍ଟ ଆସିଲା, ନାଣ୍ଡୁ ବିଜେପି ବିଜେଡି କାହିଁକି ନ ମିଶିକି କଂଗ୍ରେସ?
ନାଇଁ, ମୋର ଯେଉଁ ଶୁଣନ୍ତୁ, ମୋର ଗୋଟେ ବ୍ୟକ୍ତିଗତ ଇଚ୍ଛା ଅଛି, ମୁଁ ମିଶିବି କଂଗ୍ରେସରେ। କଂଗ୍ରେସରେ ଅଛି, ଲୋକଙ୍କୁ ମିଶାଉଛି।
କିଛି ଦର୍ଶକ କହିଲେ ବିଜେପି କୋଳେଇ ନେଇଥାନ୍ତା, ବିଜେଡି କୋଳେଇ ନେଇଥାନ୍ତା।
ସମସ୍ତେ ଚାହୁଁଛନ୍ତି, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି।
ନାଣ୍ଡୁ ବାବୁ କଂଗ୍ରେସକୁ ଚାହିଁ
ନାଇଁ, ମୁଁ କଂଗ୍ରେସରୁ ରହିବି। ମୁଁ ରାହୁଲ ଗାନ୍ଧୀକି ଭଲ ପାଏ, ସେଇ ହିସାବରେ ରହିବି। ମୋର କିଛି ଉଦ୍ଦେଶ୍ୟ ନାହିଁ ନା। ମୋର ନେତା ହେବାର ଯଦି ସେମିତି ଗୋଟେ ଥାଆନ୍ତା ଉଦ୍ଦେଶ୍ୟ, ତାହେଲେ ମୁଁ ଗୋଟେ ଯାଆନ୍ତି। ମୋର ତ ସେମିତି କିଛି ଉଦ୍ଦେଶ୍ୟ ନାହିଁ, ସେମିତି କିଛି ନାହିଁ ମୋର। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେ ଟିକେଟ୍ 3.5 ବର୍ଷ ଇଲେକ୍ସନ୍ ଅଛି, ଟିକେଟ୍ ଆସେ ଆଜିଠୁ ହେଲାଣି। କାଲି କିଏ ଦେଖିଛି କହିଲେ ଆପଣ?
ସେ ଆପଣଙ୍କୁ ଗୋଡ଼ ଟାଣୁଛନ୍ତି।
ସେଗୁଡ଼ା ମୁଁ ଜାଣିନି କିଛି, ବିଷୟରେ କହିପାରିବିନି ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।